ଦେଖନ୍ତୁ, Rules and Procedure Conduct of Business in Odisha Legislative ଆସେମ୍ବଲିରେ ବିଭିନ୍ନ ଫୋରମ୍ ଅଛି। ବିଭିନ୍ନ ଫୋରମ୍ରେ ଆସିପାରିବ, କ୍ୱେଶ୍ଚନ୍ ଆୱାରରେ ଆସିପାରିବ, କ୍ୱେଶ୍ଚନ୍ ଦେଇକରି 14 ଦିନ ପହିଲାରେ କଲିଂ ଆଟେନସନ୍ ଆସିପାରିବ, ଆଡ଼ଜର୍ନମେଣ୍ଟ ଖାଲି ସରିଛି, ଆଡ଼ଜର୍ନମେଣ୍ଟରେ ଆସିପାରିବ, ମୋସନରେ ଆସିପାରିବ ଏବଂ ଜିରୋ ଆୱାରରେ ସବୁଦିନ ଆସିପାରିବ, କେଉଁଠି ଅସୁବିଧା ନାହିଁ। ଯେଉଁ ପର୍ଯ୍ୟନ୍ତ ନବ ଦାସଙ୍କ ହତ୍ୟାକାରୀ କେ ହତ୍ୟା କିଏ କରେଇଛି ଧରା ନ ପଡ଼େ, ତାର ପଛେ କିଏ ଅଛି, କ'ଣ ଷଡ଼ଯନ୍ତ୍ର ଥିଲା, କ'ଣ କନ୍ସପିରେସି ଥିଲା, ତାଙ୍କୁ କାହିଁକି ହତ୍ୟା କରାଗଲା, ତାଙ୍କର ବେପାର ରାଜନୈତିକ ଶତ୍ରୁତା ପାଇଁ କରାଗଲା ନା ବ୍ୟବସାୟିକ ଶତ୍ରୁତା ପାଇଁ କରାଗଲା, କେଉଁଥିପାଇଁ କରାଗଲା, ନା ତାଙ୍କ ସାମ୍ରାଜ୍ୟ ପାଇଁ ତାଙ୍କୁ ହତ୍ୟା କରାଗଲା, ଯେଉଁ ପର୍ଯ୍ୟନ୍ତ ନବ ଦାସଙ୍କ ହତ୍ୟାକାରୀଙ୍କ ଉଦ୍ଦେଶ୍ୟଟା, ହତ୍ୟାକାରୀଙ୍କ ଉଦ୍ଦେଶ୍ୟ ଷଡ଼ଯନ୍ତ୍ରଟା ଜଣା ନ ପଡ଼େ, ସେ ପର୍ଯ୍ୟନ୍ତ ଆମେ ବିଧାନସଭାରେ ଉଠେଇବୁ। ମମିତା ମେହେରଙ୍କ ହତ୍ୟାରେ ଦୁଇ ଜଣ, ଗୋବିନ୍ଦ ସାହୁ ଓ ରାଧେଶ୍ୟାମ, ଦୁଇ ଜଣ ସିନ୍ଧେକେଲା ପୁଲିସ ଫରୱାର୍ଡ଼ କରିଥିଲେ ଏବଂ ତାଙ୍କ ଉପରେ 302, 201 ଏବଂ 120B କନ୍ସପିରେସି ଲାଗିଥିଲା। ଆଶ୍ଚର୍ଯ୍ୟ କଥା, ଦୁଃଖର କଥା, 120B ଉପରେ ରାଜ୍ୟ ସରକାର ବା ପୁଲିସ ତଦନ୍ତ କରିନାହାନ୍ତି ଏବଂ ଗୋପାଳ ସାହୁ ଯେଉଁ ଜେଲରେ ଥିଲେ, ତାଙ୍କୁ ମଧ୍ୟ 20/12ରେ ହତ୍ୟା କରିଦେଲା ବୋଲି ତାଙ୍କ ପରିବାର ଲୋକ, ତାଙ୍କ ବାପା ପହଲା 20 ତାରିଖ ଅଭିଯୋଗ ଆଣିଲେ ଏବଂ ତାଙ୍କ ସହଧର୍ମିଣୀ ସୁଷମା ସାହୁ, ସେ ମଧ୍ୟ କେଗାଁ ଥାନାରେ 20/12/2022ରେ ଗୋଟିଏ ଏଫଆଇଆର୍ ଦେଇଛନ୍ତି କି ମୋର ସ୍ୱାମୀକୁ ହତ୍ୟା କରାଯାଇଛି। ଏବଂ ଆଶ୍ଚର୍ଯ୍ୟର କଥା, କଣ୍ଟାବାଞ୍ଜି ସବ୍ ଜେଲରେ ଯେଉଁ ଜାଗାରେ 16ଟି CCTV camera ଅଛି, ସେଥିରେ ଜଣା ପଡ଼ିଲା ନାହିଁ ଏବଂ ଜଣେ ଲୋକ ଯାଉଛି, ଓଜନ କାଠର ଗଣ୍ଡି ଗୋଟେକୁ ଉଠେଇ ନେଉଛି ଏବଂ 6 ଫୁଟରୁ ଉର୍ଦ୍ଧ୍ୱ ଝରକାରେ ସେ ଆତ୍ମହତ୍ୟା କରୁଛି, ଯେଉଁଟାକି ବିଶ୍ୱାସ କରାଯାଇପାରେ ନାହିଁ। ଏବଂ କ୍ରାଇମ୍ ବ୍ରାଞ୍ଚ ମଧ୍ୟ 24 ଘଣ୍ଟା ଭିତରେ ତାଙ୍କର ରିପୋର୍ଟ ଦେବା କଥା, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। କେଉଁ ପରିସ୍ଥିତିରେ ତାଙ୍କ ହତ୍ୟା କରାଯାଇଛି ବୋଲି ଆଜି ବିରୋଧୀ ଦଳ ତରଫରୁ ରୁଲ୍ 58ରେ ଆଡ଼ଜର୍ନମେଣ୍ଟ ମୋସନ୍ ଦିଆଯାଇଥିଲା। ଦେଖନ୍ତୁ, ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ତାଙ୍କର ବାପା ପ୍ରଥମେ 20 ତାରିଖ ଯେଉଁଦିନ ତାଙ୍କର ବୋଲି ଜେଲ୍ କର୍ତ୍ତୃପକ୍ଷ କହିଲା ପରେ ତାଙ୍କ ବାପା ପହିଲା କହିଛନ୍ତି ତାଙ୍କର ହତ୍ୟା କରାଯାଇଛି ଏବଂ ତାଙ୍କ ସହଧର୍ମିଣୀ ସୁଷମା ସାହୁ ସେଇଦିନ 20/12ରେ ଏଫଆଇଆର୍ ଦେଇଛନ୍ତି କେଗାଁ ଥାନାରେ, ମୋର ସ୍ୱାମୀକୁ ହତ୍ୟା କରାଯାଇଛି। ଏବଂ ଗୋବିନ୍ଦ ସାହୁଙ୍କ ମଲା ପରେ ତାଙ୍କର ପକେଟରେ ଗୋଟେ ମାଟିଆ ଲିଫାଫା ଥିଲା, ସେଥିରେ ତାଙ୍କର ଝିଅର ଉଦ୍ଦେଶ୍ୟରେ ଗୋଟେ ଚିଠି ଲେଖିଥିଲେ, ସେଟା ବି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।